ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବଡ଼ ଖୁସି ଖବରଟି ଜଣାଉଛି କି ଓଡ଼ିଶା Subordinate Staff Selection Commission OSSSC ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ବାହାର ନେଇଛି, ଆଣିଛି କି ବଡ଼ ନିଯୁକ୍ତି ପାଇଁ। ଯାହା ଆପଣମାନଙ୍କୁ ଆସିଥିଲା କି ବଡ଼ ନିଯୁକ୍ତି ଅଛି 2023-24 ବର୍ଷ, ତାହା ସତ ହେବାକୁ ଯାଉଛି। ମୁଁ ଆପଣଙ୍କୁ କହି ରଖୁଛି କି OSSSC ତା'ର ଯେଉଁ ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟା ଜାରି କରିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କି ଜୁନିୟର ଆସିଷ୍ଟାଣ୍ଟ, ନର୍ସିଂ ଅଫିସର ଏଗୁଡ଼ା ସବୁ ଆମର କ'ଣ ନା ହେଇସାରିଛି, ଅଲରେଡ଼ି କମ୍ପ୍ଲିଟେଡ଼ ଦେଖାଉଛି। 2021, 2022 ଅଲରେଡ଼ି କମ୍ପ୍ଲିଟେଡ଼। ତାପରେ 2023 ପାଇଁ ଯେଉଁ ରଖିଛି ବର୍ତ୍ତମାନ ଏଇଠି ନର୍ସିଂ ଅଫିସର, ତାପରେ ଏଠି ଜୁନିୟର ଆସିଷ୍ଟାଣ୍ଟ ରଖିଛି 4942 ପୋଷ୍ଟ। ତାପରେ ଏଇଠି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PEO 2297 post. ଏବେ ଯେଉଁ ଥିଲା କି ଏଇଟା ଅକ୍ଟୋବର 2023 ଡିସେମ୍ବରରେ ଯେଉଁ ଥିଲା କି ଯେଉଁଟା ବାହାର କରିଦେଇଛି, ତ 24/2ରେ ବାହାରିଛି। ତ ସେମିତି ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ କି ଲାଷ୍ଟରେ ଅଛି ଆମ ରେଭିନ୍ୟୁ ଇନ୍ସପେକ୍ଟର RI, ଆଉ ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI, ଅମିନ, ତାପରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏସବୁ ପୋଷ୍ଟ ଅଲରେଡ଼ି ବାହାର କରିଦେଇଛି, ଯାହାକି ଟେଣ୍ଟେଟିଭ୍ ଡେଟ୍ ରଖିଛି କି ତା'ର ଆସିବାର ନୋଟିଫିକେସନ୍ ଆସିବାର ଡେଟ୍ ରଖିଛି। ରେଭିନ୍ୟୁ ଇନ୍ସପେକ୍ଟର ରଖିଛି ଜୁଲାଇ 2023, ସେମିତି ARI ରଖିଛି ଜୁଲାଇ 2023। ତ ଜୁଲାଇ ମାସରୁ ଷ୍ଟାର୍ଟିଂ ହେଇଯାଉଛି ଆପଣମାନଙ୍କ ସବୁ ପୋଷ୍ଟ। ଯେମିତିକି ଦେଖିପାରୁଥିବେ, ଏଠାରେ ଫରେଷ୍ଟ ଗାର୍ଡ଼ 802 ପୋଷ୍ଟ ଅଛି। ମେ ବି ଏଇଟା ଇନକ୍ରିଜ୍ ହେଇପାରେ, ଚାନ୍ସ ରହୁଛି ତ ଇନକ୍ରିଜ୍ ହେବା ପାଇଁ। ତ ଫରେଷ୍ଟର ସେମିତି 316 ପୋଷ୍ଟ ଅଛି। ଅମିନ ସେମିତି 686 ପୋଷ୍ଟ ଅଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 839 ପୋଷ୍ଟ, RI ଅଛି 562 ପୋଷ୍ଟ। ଆପଣମାନେ ଖୁସି ହେଇଯାଆନ୍ତୁ କି ଏ କଥାକୁ ନେଇକି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ବାହାରି କରିବାର ପୋଷ୍ଟ ବର୍ତ୍ତମାନ ସେ ତା'ର କ୍ୟାଲେଣ୍ଡରରେ ଆଣିଦେଇଛି, କ୍ୟାଲେଣ୍ଡରରେ ରଖିଦେଇଛି। ତ ଆପଣମାନେ ଆଜିଠୁ ହିଁ ପ୍ରାକ୍ଟିସ୍ ଜାରି ରଖନ୍ତୁ, ଯେମିତିକି ଏ ଅଗଷ୍ଟ ମାସ ବେଶୀ ଦୂର ନୁହଁ। ବର୍ତ୍ତମାନ ଏଇଟା ଏପ୍ରିଲ ହେଇଗଲା, ଏପ୍ରିଲ ପରେ ପରେ କେତେ ଶୀଘ୍ର ଅଗଷ୍ଟ ଜୁଲାଇ ଆସିଯିବ ତ ଆପଣମାନେ ଜାଣିପାରିବେନି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସି ଖବର। RI, ଅମିନ ଆଉ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଯେମିତି ପୂର୍ବ ବର୍ଷ ଆଇଥିଲା କି ଚାରିଥର ପିଲାଙ୍କୁ ଡାକିଥିଲା, ଏ ବର୍ଷ ସେମିତି ଚାରିଥର ଆଉ ଡାକିବନି। ଆପଣମାନଙ୍କୁ କହି ରଖୁଛି, ପିଲାମାନେ ସେ ଅନୁସାରେ ପ୍ରିପାରେସନ୍ ହେଉଛନ୍ତି, ତ ଆପଣମାନେ ବି ପ୍ରିପାରେସନ୍ ହୁଅନ୍ତୁ, ଯେମିତିକି ଗୋଟିଏ ଥରେ କ୍ଲିୟର୍ କରିବେ। ତ ଟିକେ ପଢ଼ାପଢ଼ି ତ ରଖନ୍ତୁ, ଦେନ୍ ଆଉ ଆମର ରଖନ୍ତୁ ରନିଂ ଫନିଂ ବି ଟିକେ ଟିକେ କରନ୍ତୁ। ତ 2023ରେ ଯାହା ସବୁ ରିକ୍ୱାରମେଣ୍ଟ ଅଛି ଆପଣମାନଙ୍କୁ ଦେଖାଇଦେଲି। ତ ବାସ୍, ଭିଡ଼ିଓ ଥିଲା ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ, ଭଲ ଭିଡ଼ିଓ ଯାହାକି ଇନଫର୍ମେଟିଭ୍ ତାହା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏଁ ଜୟ ହିନ୍ଦ, ଜୟ ଭାରତ।